ଝୁଲି ଝୁଲି ଆସୁଛନ୍ତି ସରକାରୀ ବାବୁ, ଆଉ କିଏ ଆସିବା ପରେ ହାଜିରା ପକାଇ ଚାଲି ଯାଉଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ପରିମଳ କାର୍ଯ୍ୟାଳୟରେ। 10 ତାରିଖରୁ ସକାଳୁ ଅଫିସ୍ ହୋଇଛି। ସକାଳ 7ଟା ସୁଦ୍ଧା ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚିବା ନିୟମ ରହିଛି। ଏହି କାର୍ଯ୍ୟାଳୟର ଗ୍ରୀଷ୍ମ ଦିନେ ପାନୀୟ ଜଳ ସମସ୍ୟାର ସମାଧାନ ପ୍ରମୁଖ ଦାୟିତ୍ୱ ରହିଥିବା ବେଳେ କର୍ମଚାରୀ ଠିକ୍ ସମୟରେ କାର୍ଯ୍ୟାଳୟକୁ ନ ଆସିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। କେମିତି ଚାଲିଛି ଏହି କାର୍ଯ୍ୟାଳୟ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବ୍ୟାପକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କାରଣ ଜଗତସିଂହପୁର ଜିଲ୍ଲାରେ ବହୁ ସରକାରୀ ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ରହୁନାହାନ୍ତି ଏବଂ ଯେଉଁ ଅଧିକାରୀମାନେ ରହୁଛନ୍ତି ଉଚିତ ସମୟରେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଜଳ ପରିମଳ ବିଭାଗ, ଯେଉଁଟା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପଖଣ୍ଡ କାର୍ଯ୍ୟାଳୟ ଜଗତସିଂହପୁରରେ। ଏଠି ଯେହେତୁ ମର୍ଣ୍ଣିଂ ଅଫିସ୍ ହେଲାଣି, ସକାଳ ଅଫିସ୍, 7ଟା ବେଳେ ଅଫିସ୍ ଖୋଲିବା କଥା। ପାନୀୟ ଜଳ ସମସ୍ୟା ଜିଲ୍ଲାରେ ଏକ ଉତ୍କଟ ରୂପ ଧାରଣ କରିଛି। କାରଣ ଏଇ ଜିଲ୍ଲାର ବାଲିକୁଦା ଏରସମା ଅଞ୍ଚଳରେ ପିଇବା ପାଣି ସମସ୍ୟା ଲୋକଙ୍କୁ ନୟାନ୍ତ କରି ପକାଉଛି। ତେବେ ଆମେ ଯିବା ଭିତରକୁ, ଦେଖିବା ଏଠି ଯେଉଁ କର୍ମଚାରୀମାନେ କେତେଜଣ ଆସିଲେଣି। ସମୟ ଏବେ 7:30। ଦେଖିବା, ଆମେ ଭିତରକୁ ଯିବା। କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ସେ ଦେଖେଇବେ ଏଇ ଭିତରର ଦୃଶ୍ୟ। ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ମିଳୁଛି ଯେ କି ଏଠି ତାଲା ପଡ଼ିଛି କାର୍ଯ୍ୟାଳୟ। 7:30 ହେଲାଣି ଘଣ୍ଟାରେ, ହେଲେ କାର୍ଯ୍ୟାଳୟ ଏତେବେଳ ପର୍ଯ୍ୟନ୍ତ ଖୋଲି ନାହିଁ। କିଏ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆସି କେବଳ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଖୋଲି ଦେଇଛନ୍ତି। କିନ୍ତୁ ଇଏ ହେଉଛି କିଶୋର କୁମାର କବି, ଯିଏ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ଝୁଲୁଛି। ଆମେ ବୁଝିବା ପାଇଁ ଆସିଥିଲୁ ଯେ କି ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଏରସମା ବ୍ଲକରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଯେକୌଣସି କର୍ମଚାରୀ ନାହାନ୍ତି, ସବୁ କାର୍ଯ୍ୟାଳୟ ଖୋଲା ରହିଛି, କିନ୍ତୁ କର୍ମଚାରୀ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି। ଆ ଭିତରେ ଜଣେ କର୍ମଚାରୀ ଅଛନ୍ତି। ତ ଆପଣ କ'ଣ ଦାୟିତ୍ୱରେ ଏଠି ଅଛନ୍ତି?
ନାଇଁ, ମୁଁ ଡାଟା ଏଣ୍ଟ୍ରି ଅପରେଟର।
ଏଠି ତ ଘଣ୍ଟାରେ ଏବେ କେତେଟା ହେଲାଣି ସମୟ?
7:34।
7:34। ମର୍ଣ୍ଣିଂ ଅଫିସ କେତେବେଳେ ଖୋଲା ହୁଏ?
7ଟା ବେଳେ।
ଏତେବେଳେ ଯାଏ କେହି କର୍ମଚାରୀ ଆସିନାହାନ୍ତି। ଆପଣ କେତେ ଜଣ ଆସିଛନ୍ତି? ଆପଣ କେତେବେଳେ ଆଇଲେଣି?
ମୁଁ ସକାଳେ ଆସି ପହଞ୍ଚିଲିଣି।
ଆସିଲେଣି?
ହଁ ଆଜ୍ଞା।
ଆଉ ଅନ୍ୟମାନେ?
ଅନ୍ୟମାନେ ଆସିଯିବେ ଏଇନା। ଆଉ ଏଇ ୱାଚମ୍ୟାନ୍ ଥିଲା, ବର୍ତ୍ତମାନ ଯାଇଛି ଜଳଖିଆ ଖାଇବାକୁ। ଆଉ କଳ୍ପତରୁ ବାବୁ, ସିଏ ବି ଆସିଥିଲେ, ଅବିକା ବୁଲିକି ଗଲେ। ଆଉ ଜଣେ ଷ୍ଟାଫ୍ ଆମର ଯିଏ ବିରଞ୍ଚି ବାବୁ, ସିଏ ଆସିକି ଟ୍ରେଜେରୀ ଗଲେଣି ଦସ୍ତଖତ କରିଦେଇକି। ଏମିତି ସବୁ ଷ୍ଟାଫ୍ ମାନେ ଆସୁଛନ୍ତି ଆଉ।
ଧୀରେ ଧୀରେ ଆସିବେ। ନିର୍ବାହୀ ଯନ୍ତ୍ରୀ?
ହଁ, କାଲି ଥିଲେ, ସେ ଯାଇଛନ୍ତି ବୋଧେ କେଉଁ ସାଇଡ଼୍ ଫାଇଡ଼୍ କ'ଣ ଯାଇଥିବେ ଆଉ।
ସକାଳୁ ପଳେଇଲେଣି?
ହଁ, ଯାଇଥିବେ, ସକାଳେ ଯାଆନ୍ତି, ମର୍ଣ୍ଣିଂ ଅଫିସ୍ ନା, ସେ ସକାଳେ ପଳାନ୍ତି ସାଇଡ଼୍କୁ।
ଦେଖୁଥିଲେ ଯାହାକି କ'ଣ
ସକାଳେ ବୁଲି ବାଲିକି ସାଇଡ଼୍ରେ ଆସିକି ଅଫିସ୍ କରନ୍ତି। ତାପରେ ଖରାବେଳେ ବି ପଳାଇ, ସେକେଣ୍ଡ ହାଫ୍ରେ ବି ଯାଆନ୍ତି ବୁଲିବାକୁ ସାଇଡ଼୍ରେ। କାଲି
ଯାହା ଏଇ କର୍ମଚାରୀ କହିଲେ, ଆପଣ ଦେଖିଲେ ଯେ କି ସକାଳୁ ଅଧିକାରୀମାନେ ଆସି ଏଠାରୁ ଚାଲି ଯାଉଛନ୍ତି। ଯାହା ଏଥିରୁ ସ୍ପଷ୍ଟ ହେଉଛି, ଯେମାନେ ଏଠି ହାଜିରା ପକେଇକି ଚାଲି ଯାଉଛନ୍ତି। ଏଠି ଆପଣ ଦେଖନ୍ତୁ କିଭଳି ଆଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି ଏ କାର୍ଯ୍ୟାଳୟଟି। ତ ଆପଣଙ୍କର ଏଠି ଅଫିସ କର୍ମଚାରୀମାନେ କେତେବେଳେ ଆସନ୍ତି ମର୍ଣ୍ଣିଂ ଅଫିସରେ?
ସକାଳୁ ଉଠନ୍ତି।
ଏବେ କେଇଟା ବାଜିଲାଣି ଆପଣ ଦେଖିଲେ ଘଣ୍ଟା?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବାଇକଟା ମୁଁ ଦେଇପାରିବିନି, ସାର୍ ନାହାନ୍ତି।
ନା, ଆପଣ ଘଣ୍ଟାରେ କେତେଟା ବାଜିଲାଣି ଏବେ ସମୟ ଜାଣିଛନ୍ତି କେତେ ହେଲାଣି?
ଦେଖିନି।
ମର୍ଣ୍ଣିଂ ଅଫିସ କେତେବେଳେ ଖୋଲେ?
7ଟା, ସାଢ଼େ ସାତ।
ଏବେ ହେଲାଣି 8ଟା ପାଖାପାଖି ହେଇଗଲାଣି ସମୟ। ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରୁଛି ଏବଂ ଜନସାଧାରଣ ସେମାନଙ୍କର ଗ୍ରିଭାନ୍ସ ଜଣାଇବା ପାଇଁ ଏହି କାର୍ଯ୍ୟାଳୟକୁ ଆସୁଛନ୍ତି। ତେବେ ବିଡ଼ମ୍ବନାର କଥା, ଏ କାର୍ଯ୍ୟାଳୟ ଉଚିତ ସମୟରେ ଖୋଲୁନାହିଁ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ତା ସହିତ ଯେଉଁଠି ପାନୀୟ ଜଳ ସମସ୍ୟା ରହିଛି ସେ ସମସ୍ୟାର ତୁରନ୍ତ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।